ତେବେ କରୋନାର ଏହି ଦ୍ୱିତୀୟ ଲହର ଅନେକ କରୁଣ କାହାଣୀ ସାମ୍ନାକୁ ଆଣିଛି ଯେ କିଭଳି ଭାବରେ କରୋନାରେ ଆକ୍ରାନ୍ତଙ୍କର ଦୁଃଖ କିଭଳି ରହିଛି। କିନ୍ତୁ ଏସବୁ ଭିତରେ ଯଦି ଆମେ ଦେଖିବା ଯେ କରୋନାର ଦ୍ୱିତୀୟ ଲହର ଯେଉଁଭଳି ଭାବରେ ଦ୍ରୁତ ମାତ୍ରାରେ ସଂକ୍ରମିତ ହେଉଛି, କିନ୍ତୁ ଏସବୁ ଭିତରେ ଲକ୍ଷଣର ମଧ୍ୟ ପରିବର୍ତ୍ତନ ଆସିଛି। ଅର୍ଥାତ୍ ପ୍ରଥମ ଲହରରେ ଯେଉଁ ଲକ୍ଷଣ ଦେଖାଯାଉଥିଲା, ତାହାଠାରୁ କିଛି ଭିନ୍ନ ଲକ୍ଷଣ ବର୍ତ୍ତମାନ ଦ୍ୱିତୀୟ ଲହରରେ ଦେଖିବାକୁ ମିଳୁଛି। ଆସନ୍ତୁ ସେ ସମ୍ପର୍କିତ ଏକ ରିପୋର୍ଟ ଉପରେ ନଜର ପକାଇବା।
କରୋନା ଭାଇରସର ନୂଆ ନୂଆ ଲକ୍ଷଣ ସାମ୍ନାକୁ ଆସୁଛି। ଯଦି ଆପଣଙ୍କ ଶରୀରରେ ଏହିସବୁ ଲକ୍ଷଣ ଦେଖାଯାଉଛି, ତାହେଲେ ତୁରନ୍ତ ଆପଣ ଆପଣଙ୍କ ସ୍ୱାବ୍ ପରୀକ୍ଷା କରିନିଅନ୍ତୁ। କୋଭିଡର ଲକ୍ଷଣ କ'ଣ? ଲଗାତାର ଖାସ ହେବା, ପ୍ରାୟ 1 ଘଣ୍ଟା ଧରି ଖାସ ହେବା ଏବଂ 24 ଘଣ୍ଟା ଭିତରେ ଅତି କମ୍ରେ 3 ଥର ଏଭଳି ଖାସ ହେବା। ଯଦି ବାରମ୍ବାର ଖାସ ହେଲା, ଏହା ନିଶ୍ଚିତ ରୂପରେ ଚିନ୍ତାର ବିଷୟ। ଜ୍ୱର, କରୋନା ଭାଇରସ ଯୋଗୁଁ ଶରୀରର ତାପମାତ୍ରା 100 ଡିଗ୍ରୀ ଫାରେନାଇଟ୍ ହୋଇପାରେ। ଶରୀର ଗରମ ଲାଗୁଥିବ, ହେଲେ ଆପଣଙ୍କୁ ଶୀତ ଲାଗିବ। ଜଣାପଡ଼ିବନି ଗନ୍ଧ ଓ ସ୍ୱାଦ। ବିଶେଷଜ୍ଞଙ୍କ କହିବା ଅନୁସାରେ କାଶ ଓ ଜ୍ୱର ଛଡ଼ା ଗନ୍ଧ ଓ ସ୍ୱାଦ ବାରି ନ ପାରିବା କୋଭିଡ ସଂକ୍ରମଣର ଏକ ପ୍ରମୁଖ ଲକ୍ଷଣ ହୋଇପାରେ। ଗଳାରେ ଦରଜ ହେବା ଓ ହାଲିଆ ଲାଗିବା, ମାଂସପେଶୀର ଯନ୍ତ୍ରଣା ହେବା, ଶରୀର ପୀଡ଼ା ହେବା ସହ ଗନ୍ଧ ବାରି ନ ହେବା, ଛାତିରେ ଯନ୍ତ୍ରଣା ହେବା, ଭୋକ ନ ଲାଗିବା, ଥକା ଲାଗିବା ଓ ପେଟ ଯନ୍ତ୍ରଣା ହେବା, ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଓ ପେଟ ଯନ୍ତ୍ରଣା ଭଳି ଲକ୍ଷଣ ଦେଖାଦେଇପାରେ। ତେଣୁ ଏହି ଲକ୍ଷଣ ମଧ୍ୟରୁ ଆପଣଙ୍କ ନିକଟରେ ଯଦି କୌଣସି ଲକ୍ଷଣ ଅଛି, ତେବେ ତୁରନ୍ତ ଟେଷ୍ଟ କରିନିଅନ୍ତୁ ଓ ନିଜକୁ ଘରେ ସଙ୍ଗରୋଧରେ ରଖନ୍ତୁ, ଯାହାଦ୍ୱାରା ଏହି ଭାଇରସ ଅନ୍ୟ ଲୋକଙ୍କୁ ସଂକ୍ରମିତ ହୋଇପାରିବ ନାହିଁ। ବିଶେଷଜ୍ଞଙ୍କ କହିବା ଅନୁସାରେ କରୋନା ଭାଇରସର ଲକ୍ଷଣ 5 ଦିନ ଭିତରେ ଦେଖାଦେଇଥାଏ, କିନ୍ତୁ କିଛି ଲୋକଙ୍କ କ୍ଷେତ୍ରରେ ଏହା କମ୍ ଦିନ ବି ହୋଇପାରେ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର କହିବା ଅନୁସାରେ ଶରୀରରେ ଭାଇରସ ପହଞ୍ଚିବା ଓ ଲକ୍ଷଣ ଦେଖାଯିବା ମଧ୍ୟରେ ଅନ୍ତର 14 ଦିନର ହୋଇପାରେ। କୋଭିଡ ହେଲେ କ'ଣ କରିବେ? ଲକ୍ଷଣ ଦେଖାଦେଲେ ଅତି କମ୍ରେ 14 ଦିନ ଲାଗି ଘରୋଇ ସଙ୍ଗରୋଧରେ ରୁହନ୍ତୁ। ଘରର ଅନ୍ୟ ସଦସ୍ୟଙ୍କଠାରୁ ଯଥାସମ୍ଭବ ଦୂରେଇ ରୁହନ୍ତୁ। ସେମାନଙ୍କ ସହିତ ମିଳାମିଶା କରନ୍ତୁ ନାହିଁ। ନିଶ୍ୱାସ ନେବାରେ କଷ୍ଟ ଅନୁଭବ କଲେ ତୁରନ୍ତ ଡାକ୍ତରଙ୍କୁ ପରାମର୍ଶ କରନ୍ତୁ। କରୋନାରୁ ବଞ୍ଚିବାକୁ ହେଲେ ସବୁବେଳେ ସତର୍କ ରୁହନ୍ତୁ। ମାସ୍କ ପିନ୍ଧନ୍ତୁ, ସାମାଜିକ ଦୂରତା ରଖନ୍ତୁ, ଆପଣଙ୍କ ହାତ ସବୁବେଳେ ଧୁଅନ୍ତୁ, କାଶିବା ସମୟରେ ଟିସୁ ପେପର ବ୍ୟବହାର କରନ୍ତୁ। Bureau report, Kanak news.